ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଜିକେର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟକୁ, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ଏବଂ ଆଶା କରୁଛି ସମସ୍ତଙ୍କ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ବହୁତ ଭଲ ଭଲ ଯାଉଥିବ। ଏବଂ ଆମ ଚ୍ୟାନେଲରେ ଡେଲି ବେସିସ୍ରେ ଆମେ ଆପଣଙ୍କୁ ଓଡ଼ିଆ ଗ୍ରାମାର ପ୍ରାକ୍ଟିସ୍ ମଧ୍ୟ ପ୍ରୋଭାଇଡ଼ କରୁଛୁ, ଯେଉଁଥିରେ କି ଆପଣଙ୍କ ପାଖାପାଖି 25ରୁ 30+ କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ମିଳିବ ସେଟା ବିଭିନ୍ନ ପ୍ରକାର ପାର୍ଟରୁ। ଠିକ୍ ଅଛି, ତ ତାକୁ ଦେଖନ୍ତୁ ଏବଂ ଏକ୍ଜାମ୍ରେ ଭଲ ଭାବରେ ଏପିୟର କରନ୍ତୁ। ତ ଆଜି ଆମେ ଷ୍ଟାର୍ଟ କରିବା। ଆଜି ଆମେ ଦେଖିବା ଓଡ଼ିଶା ଜିକେର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟକୁ ଏବଂ ଏହି କ୍ଲାସ୍ର କମ୍ପ୍ଲିଟ୍ PDF ଆପଣମାନଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ OSSSL OPSC ମାସରେ ମିଳିଯିବ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। When was Odisha made into a separate province by the Britishers? ଠିକ୍ ଅଛି, ବହୁତ ସହଜ କ୍ୱେଶ୍ଚିନ୍ଟି। ଓଡ଼ିଶାକୁ କେବେ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଭାବରେ ବ୍ରିଟିଶରମାନେ ଘୋଷଣା କଲେ? ଅପସନ୍ ନମ୍ବର 12 ମାର୍ଚ୍ଚ 1901, ବି ଏପ୍ରିଲ 1 1936 ମସିହାରେ, ସି 13 ଏପ୍ରିଲ 1941 ମସିହା, ନା ଡି 15 ମାର୍ଚ୍ଚ 1912 ମସିହା। ତ କେବେ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଘୋଷଣା କରାଯାଇଥିଲା? ଅପସନ୍ ନମ୍ବର ବି ହେବ ତା ଠିକ୍ ଆନ୍ସର୍, 1 ଏପ୍ରିଲ 1936 ମସିହା, ଯାହାକୁ କି ଆମେ ପ୍ରତିବର୍ଷ ଉତ୍କଳ ଦିବସ ବୋଲି ଆମେ ପାଳନ କରିଥାଉ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। 2 number question, which of the following articles of Constitution deals with creation of unicameral or bicameral legislation by the states? ଠିକ୍ ଅଛି, କେଉଁ ଆର୍ଟିକଲ ଆମକୁ, ସମ୍ବିଧାନର କେଉଁ ଆର୍ଟିକଲ ଆମକୁ ଦର୍ଶାଇଥାଏ କି ଷ୍ଟେଟ୍ ମାନେ ୟୁନିକାମେରାଲ କିମ୍ବା ବାଇକାମେରାଲ କେଉଁ ପ୍ରକାର ଲେଜିସ୍ଲେସନ୍ ସେମାନେ ଆପଣେଇଥାନ୍ତି? Option number article 177, option number B article 175, option number C article 169, ନା D option number article 174। ତ କେଉଁ ଆର୍ଟିକଲ ଅନୁସାରେ ବିଭିନ୍ନ ପ୍ରକାର ରାଜ୍ୟ, ଯେଉଁ 28ଟି ରାଜ୍ୟ ଅଛି, 28ଟି ରାଜ୍ୟମାନେ କ'ଣ କରିବେ ନା ତାଙ୍କର ଆସେମ୍ବଲି ଅଛି ସେଟା ୟୁନିକାମେରାଲ କିମ୍ବା ବାଇକାମେରାଲ କେଉଁ ପ୍ରକାର ବୋଲି ତାଙ୍କେ ଘୋଷଣା କରିବେ? ତ ଅପସନ୍ ନମ୍ବର ସି ହେବ ତାର ଠିକ୍ ଆନ୍ସର୍, 169। ଠିକ୍ ଅଛି, ଆର୍ଟିକଲ 169 ଆମକୁ ଏହା ଦର୍ଶାଇଥାଏ। ଏବଂ ଆମ ଓଡ଼ିଶାର ଯେଉଁ ଲେଜିସ୍ଲେଚର ଅଛି ସେଟା ହେଉଛି ୟୁନିକାମେରାଲ। ଠିକ୍ ଅଛି, ଓଡ଼ିଶାର ଯେଉଁ ଆମର ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି ସେଟା ହେଉଛି ୟୁନିକାମେରାଲ। ଠିକ୍ ଅଛି, ଏବଂ ଅଲ୍ ଓଭର୍ ଇଣ୍ଡିଆ ଯେଉଁ 28 ଷ୍ଟେଟ୍ ଅଛି, ସେମାନଙ୍କ ମଧ୍ୟରେ କେବଳ ଛଅଟି ଷ୍ଟେଟ୍ର ଆସେମ୍ବଲି ହେଉଛି ବାଇକାମେରାଲ। ଠିକ୍ ଅଛି, କେବଳ ଛଅଟି ଷ୍ଟେଟ୍ର ଲେଜିସ୍ଲେଟିଭ୍ ଆସେମ୍ବଲି ହେଉଛି ବାଇକାମେରାଲ। ଠିକ୍ ଅଛି, ଯେଉଁଟାରେ କି ବିଧାନସଭା ଏବଂ ବିଧାନ ପରିଷଦ ଦୁଇଟି ଯାକ ପ୍ରେଜେଣ୍ଟ ଅଛି। ଏବଂ ସେ ଛଅଟି ଷ୍ଟେଟ୍ କ'ଣ କ'ଣ ନା କୁମ୍ବାଟ, ଆପଣମାନେ ସର୍ଟ ଫର୍ମ ମନେ ରଖିବେ କୁମ୍ବାଟ। ଠିକ୍ ଅଛି, କେରେ କର୍ଣ୍ଣାଟକ, ୟୁରେ ଉତ୍ତରପ୍ରଦେଶ, ଏମ୍ରେ ମହାରାଷ୍ଟ୍ର, ବିରେ ବିହାର, ଏରେ ଆନ୍ଧ୍ରପ୍ରଦେଶ ଏବଂ ଟିରେ ତେଲେଙ୍ଗାନା। ଏଇ ଛଅଟି ଷ୍ଟେଟ୍ରେ ବହୁତ ବିଧାନସଭା ଏବଂ ବିଧାନ ପରିଷଦ ଅଛି। ତେଣୁକରି ସେଇ ଛଅଟି ଷ୍ଟେଟ୍ର ଲେଜିସ୍ଲେଟିଭକୁ ବାଇକାମେରାଲ ଲେଜିସ୍ଲେଟିଭ ବୋଲି ଆମେ କହିଥାଉ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। After India's independence, the Odisha Legislative Assembly was elected for the first time. କେବେ ଆପଣଙ୍କର ଯେଉଁ ଯେବେ ଭାରତ ସ୍ୱାଧୀନ ହେଲା, ଭାରତ ସ୍ୱାଧୀନ ହେବା ପରେ ପ୍ରଥମେ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର ଇଲେକ୍ସନ୍ କେବେ ହେଇଥିଲା? Option number 1947, option number 1949, option number C 1950, option number D 1952। ତ କେବେ ହେଇଥିଲା ପ୍ରଥମେ? ଅପସନ୍ ନମ୍ବର ଡି ହେବ ତା ଠିକ୍ ଆନ୍ସର୍, 1952। ଠିକ୍ ଅଛି, 1952 ମସିହାରେ ଭାରତ ସ୍ୱାଧୀନତା ହେବା ପରେ 1952 ମସିହାରେ ପ୍ରଥମ ଥର ପାଇଁ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିରେ ଇଲେକ୍ସନ୍ ହେଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The number of seats in the Legislative Assembly of Odisha is. Odisha Legislative Assembly କେତୋଟି ଆପଣଙ୍କର ସିଟ୍ ଅଛି? Option number 135, B 140, C 145, ନା ଡି 147। ତ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ ଟୋଟାଲ୍ ଆପଣଙ୍କର 147ଟି ସିଟ୍ ଅଛି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। Which article states that the first meeting of Legislative Assembly will begin with an address by the governor? ଠିକ୍ ଅଛି, କେଉଁ ଆର୍ଟିକଲ ଆମକୁ ଏଇଟା କହୁଛି କି ଯେ ଲେଜିସ୍ଲେଟିଭ୍ ଆସେମ୍ବଲିର ଯେଉଁ ଫାର୍ଷ୍ଟ ମିଟିଂ ହୁଏ ବା ପ୍ରଥମ ଯେଉଁ ସମ୍ମିଳନୀ ହୁଏ, ସେଇ ସମ୍ମିଳନୀରେ ଗଭର୍ଣ୍ଣର ତାକୁ ସେଇ ସମ୍ମିଳନୀକୁ ଆଡ୍ରେସ୍ କରନ୍ତି ବା ଗଭର୍ଣ୍ଣରଙ୍କ ଆଡ୍ରେସ୍ରେ ସେଇ ସମ୍ମିଳନୀ ଆରମ୍ଭ ହୋଇଥାଏ ବୋଲି ଆମକୁ କେଉଁ ଆର୍ଟିକଲ କହୁଛି? Option number article 176 part 1, option number article 197, option number C article 353 part 2, option number D article 212 part 1। ତ କେଉଁ ଆର୍ଟିକଲ ଆମକୁ କହୁଛି କି ପ୍ରତିଟି ଷ୍ଟେଟ୍ର ଯେଉଁ ଆସେମ୍ବଲି ଯେଉଁ ଫାର୍ଷ୍ଟ ମିଟିଂ ହୋଇଥାଏ ବା ପ୍ରଥମ ସମ୍ମିଳନୀ ହୋଇଥାଏ, ସେହି ସମ୍ମିଳନୀକୁ ଗଭର୍ଣ୍ଣର, ସେଇ ରାଜ୍ୟର ରାଜ୍ୟପାଳ ଯିଏ ଥାଆନ୍ତି, ସେ ଆଡ୍ରେସ୍ କରିକି ଷ୍ଟାର୍ଟ କରିଥାନ୍ତି। ତ ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର୍, ଆର୍ଟିକଲ 176 ପାର୍ଟ 1। ଠିକ୍ ଅଛି, ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି।
Which of the following is not true regarding Odisha State Legislative Assembly building? ଓଡ଼ିଶାର ଯେଉଁ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଯେଉଁ ବିଲ୍ଡିଂ ଅଛି, ତା ଉପରେ ଏଇଟା କେଉଁ ଷ୍ଟେଟମେଣ୍ଟଟି ଠିକ୍ ନୁହେଁ? Option number, the new building of the assembly was inaugurated by Doctor Rajendra Prasad. Option number B, the building was inaugurated in 1961. Option number C, Nandini Satpathy was the Chief Minister of Odisha at that time. ନା D, both A and C. ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ହେବ ଠିକ୍ answer, both A and C ଆମର ଠିକ୍ ନୁହେଁ। ଠିକ୍ ଅଛି। କୋଉଟା କୋଉଟା ନା the new building of the assembly was inaugurated Doctor Rajendra Prasad, ଏଇଟା ଆମର ଭୁଲ ଅଛି ଏବଂ Nandini Satpathy was the Chief Minister of Odisha at that time, ଏଇଟା ବି ଆମର ଭୁଲ ଅଛି। ଠିକ୍ ଅଛି। ତ ଠିକ୍ କେଉଁଟା ଅଛି ନା ଆମର ଯେଉଁ ଓଡ଼ିଶା ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଯେଉଁ ବିଲ୍ଡିଂ ଅଛି, ଏଇଟା ଆମର 1961ରେ ଇନାଗୁରେସନ୍ ହେଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who among the following was the first post independent speaker of Odisha State Assembly? ଠିକ୍ ଅଛି। ଓଡ଼ିଶାର ଯେଉଁ ଷ୍ଟେଟ୍ ଆସେମ୍ବଲି ଅଛି, ସେଇ ଆସେମ୍ବଲିର ଫାର୍ଷ୍ଟ ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ ସ୍ପିକର କିଏ ଥିଲେ? ଅପସନ୍ ନମ୍ବର ନୀଳକଣ୍ଠ ଦାସ, ବି ନନ୍ଦକିଶୋର ମିଶ୍ର, ନା ସି ଲାଲମୋହନ ପଟ୍ଟନାୟକ, ନା ଡି ସୋମନାଥ ରଥ। କିଏ ଥିଲେ ଆମର? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍, ନନ୍ଦକିଶୋର ମିଶ୍ର। ତ ଏଇଟା ମିଶ୍ର ହେବନି, ଏଇଟା ଆପଣଙ୍କର ଦାସ ହେବ। ଠିକ୍ ଅଛି। ନନ୍ଦକିଶୋର ଦାସ ହେବ। ନନ୍ଦକିଶୋର ଦାସ ଥିଲେ ଆମର ଓଡ଼ିଶା ଷ୍ଟେଟ୍ ଆସେମ୍ବଲିର ଫାର୍ଷ୍ଟ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ସ୍ପିକର। ଠିକ୍ ଅଛି। ଏବଂ ଫାର୍ଷ୍ଟ ପ୍ରି ଇଣ୍ଡିପେଣ୍ଡେନ୍ସ ସ୍ପିକର କିଏ ଥିଲେ? ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ଫାର୍ଷ୍ଟ ପ୍ରି ଇଣ୍ଡିପେଣ୍ଡେନ୍ସ ସ୍ପିକର କିଏ ଥିଲେ ନା ମୁକୁନ୍ଦ ପ୍ରସାଦ ଦାସ। ଠିକ୍ ଅଛି। ଫାର୍ଷ୍ଟ ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ ସ୍ପିକର ଥିଲେ ଆମର ନନ୍ଦକିଶୋର ଦାସ ଏବଂ ଫାର୍ଷ୍ଟ ପ୍ରି ଇଣ୍ଡିପେଣ୍ଡେଣ୍ଟ ସ୍ପିକର ଥିଲେ ଆମର କିଏ? ମୁକୁନ୍ଦ ପ୍ରସାଦ ଦାସ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Which among the following is not an Odisha state political party? ଠିକ୍ ଅଛି। କେଉଁ ଏଇ ଯେଉଁ ଚାରୋଟି ଅପସନ୍ ଦେଇଛି, ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ଆମର ଓଡ଼ିଶାର ଗୋଟେ ଷ୍ଟେଟ୍ ପଲିଟିକାଲ ପାର୍ଟି ନୁହେଁ? ଅପସନ୍ ନମ୍ବର ଏ କୋଶଲ କ୍ରାନ୍ତି ଦଳ, ବି ସାମନ୍ତ ଦଳ, ସି ବିଜୁ ଜନତା ଦଳ, ନା ଡି ଓଡ଼ିଶା କମ୍ୟୁନିଷ୍ଟ ପାର୍ଟି। ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ହେବ ତା ଠିକ୍ ଆନ୍ସର୍, ସାମତା ଦଳ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। According to which of the following article there shall be a governor for each state of India? ବହୁତ ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ପଚାରିଛି, କେଉଁ ଆର୍ଟିକଲରେ ଏଇଟା ଲେଖାଯାଇଛି କି ପ୍ରତିଟି ଷ୍ଟେଟ୍ରେ ଜଣେ ଜଣେ ଗଭର୍ଣ୍ଣର ରହିବା ଦରକାର? ଠିକ୍ ଅଛି। Option number article 152, option number B article 153, C article 156, ନା ଡି ଆର୍ଟିକଲ 171। ତ କେଉଁ ଆର୍ଟିକଲରେ ଲେଖାଯାଇଛି କି ପ୍ରତିଟି ଷ୍ଟେଟ୍ରେ ଜଣେ ଜଣେ ଗଭର୍ଣ୍ଣର ରହିବା ଦରକାର? ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍, ଆର୍ଟିକଲ 153। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Which of the following article of Constitution deals with the appointment of the governor? ଠିକ୍ ଅଛି। ରାଜ୍ୟପାଳଙ୍କ ନିଯୁକ୍ତି ଆପଣଙ୍କର ଭାରତୀୟ ସମ୍ବିଧାନର କେଉଁ ଆର୍ଟିକାଲରେ ଲେଖାଯାଇଛି? Option number article 163, B article 159, C article 217, ନା ଡି ଆର୍ଟିକଲ 155। ତ ଏତିକି ଜାଣନ୍ତୁ କି ଭାରତ ପ୍ରତି ରାଜ୍ୟରେ ଗଭର୍ଣ୍ଣରକୁ କିଏ ଆପଏଣ୍ଟମେଣ୍ଟ ଦେଇଥାନ୍ତି ନା ଆମ ଭାରତ ରାଷ୍ଟ୍ରପତି ପ୍ରତିଟି ରାଜ୍ୟର ଗଭର୍ଣ୍ଣରକୁ ଆପଏଣ୍ଟମେଣ୍ଟ ଦେଇଥାନ୍ତି। ଠିକ୍ ଅଛି। ତ କେଉଁ ଆର୍ଟିକଲ ଲେଖାଯାଇଛି କି ଗଭର୍ଣ୍ଣରଙ୍କ ନିଯୁକ୍ତି ଉପରେ କେଉଁ ଆର୍ଟିକଲରେ ଲେଖାଯାଇଛି? ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି ହେବ ଠିକ୍ ଆନ୍ସର୍, ଆର୍ଟିକଲ 155। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who appoints the member of the Odisha State Public Service Commission? ଠିକ୍ ଅଛି। OPSC, ଓପିଏସ୍ସିର ମେମ୍ବରକୁ କିଏ ଆପଏଣ୍ଟମେଣ୍ଟ ଦେଇଥାନ୍ତି? Option number Chief Justice, B Governor, C Attorney General, ନା ଡି ଚିଫ୍ ମିନିଷ୍ଟର। ଏଇଟା ସମସ୍ତେ ଜାଣିଥିବେ, ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍। ଗଭର୍ଣ୍ଣର ଆମର ଓପିଏସ୍ସିର ପ୍ରତିଟି ମେମ୍ବରକୁ ଆପଏଣ୍ଟମେଣ୍ଟ ଦେଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first governor of Odisha? ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? Option number M Asaf Ali, B Sir John Austin Hubback, C Bhimsen Sachar, ନା ଡି ଭିପି ମେନନ୍। ଏଇଟା ବି ସମସ୍ତେ ଜାଣିଥିବେ କି ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ ନା ଡକ୍ଟର ସାର୍ ଜନ୍ ଅଷ୍ଟିନ୍ ହବାକ୍। ଅପସନ୍ ନମ୍ବର ବି ହେବ ତାର ଠିକ୍ ଆନ୍ସର୍। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who was the first governor of independent Odisha? ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଥର ଏଇଟା ଡିସ୍କସନ୍ ମଧ୍ୟ କରିସାରିଛେ। ଓଡ଼ିଶାର ପ୍ରଥମ ଇଣ୍ଡିପେଣ୍ଡେଣ୍ଟ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? Option number A Sir John Austin Hubback, option number B VP Menon, C doctor Kailashnath Katju, D M Asaf Ali. ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ହେବ ଠିକ୍ ଆନ୍ସର୍। ଡକ୍ଟର କୈଳାସନାଥ କାଟଜୁ ଥିଲେ ଆମର ଭାରତ ଓଡ଼ିଶାର ପ୍ରଥମ ଇଣ୍ଡିପେଣ୍ଡେଣ୍ଟ ଗଭର୍ଣ୍ଣର। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who was the first Indian governor of Odisha? ଓଡ଼ିଶାର ପ୍ରଥମ ଭାରତୀୟ ଗଭର୍ଣ୍ଣର କିଏ ଥିଲେ? Was the first Indian governor of Odisha? Option number A Syed Fazal Ali, B Bhimsen Sachar, C VP Menon ନା ଡି ସାର୍ ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। ତ କିଏ ଥିଲେ ଓଡ଼ିଶାର ପ୍ରଥମ ଭାରତୀୟ ଗଭର୍ଣ୍ଣର? ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ହେବ ଠିକ୍ ଆନ୍ସର୍, ସାର୍ ଚନ୍ଦୁଲାଲ ମାଧବଲାଲ ଦ୍ୱିବେଦୀ, ସରି, ତ୍ରିବେଦୀ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who was the first Prime Minister of Odisha province in British India? British India under ଯେତେବେଳେ ଓଡ଼ିଶା ଥିଲା, ସେଇ ସମୟରେ ଓଡ଼ିଶାର ପ୍ରଥମ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? Option number A Sadashiv Tripathi, B Krishnachandra Gajapati, C Biswanath Das ନା ଡି ହରେକୃଷ୍ଣ ମହତାବ। ତ ସେଇ ସମୟରେ ଥିଲେ ପ୍ରଥମ ଗଭର୍ଣ୍ଣର ବା ସରି, ପ୍ରାଇମ୍ ମିନିଷ୍ଟର ଅପସନ୍ ନମ୍ବର ବି କୃଷ୍ଣଚନ୍ଦ୍ର ଗଜପତି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who was the first Odisha Chief Minister? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଅପସନ୍ ନମ୍ବର କୃଷ୍ଣଚନ୍ଦ୍ର ଗଜପତି, ନାରାୟଣ ଦେବ, ବି ହରେକୃଷ୍ଣ ମହତାବ, ସି ବିଜୁ ପଟ୍ଟନାୟକ ନା ଡି ଶ୍ରୀ ଶିବ ତ୍ରିପାଠୀ। ତ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର, ଚିଫ୍ ମିନିଷ୍ଟର କିଏ ଥିଲେ? ଅପସନ୍ ନମ୍ବର ବି ହରେକୃଷ୍ଣ, ଡକ୍ଟର ହରେକୃଷ୍ଣ ମହତାବ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ। Was the first lady Chief Minister of Odisha? ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ଅପସନ୍ ନମ୍ବର ନର୍ମଦା କର, ବି ଶ୍ରୀମତୀ ନନ୍ଦିନୀ ଶତପଥୀ, ସି ଗିରିବାଳା ମହାନ୍ତି ନା ଡି ସୁଧାଂଶୁ ବଳ ଦାସ। ତ ଠିକ୍ ଆନ୍ସର୍ ସବୁବେଳେ ମନେ ରଖିବେ, ଓଡ଼ିଶାର ପ୍ରଥମ ମହିଳା ଚିଫ୍ ମିନିଷ୍ଟର ଥିଲେ ଅପସନ୍ ନମ୍ବର ବି ଶ୍ରୀମତୀ ନନ୍ଦିନୀ ଶତପଥୀ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who had been the longest serving Chief Minister of Odisha? ଓଡ଼ିଶାର ସବୁଠାରୁ ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର କିଏ? ଏଇଟା ସମସ୍ତେ ଜାଣିଥିବେ, ଆଜିକାର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ଆମ ଓଡ଼ିଶାର ଶ୍ରୀ ନବୀନ ପଟ୍ଟନାୟକ। ଅପସନ୍ ନମ୍ବର ଏ ହେବ ଠିକ୍ ଅଛି। ପାଖାପାଖି 5 ଟର୍ମରୁ ଅଧିକ ସେ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟକାର ଭାର ସମ୍ଭାଳି ଆସିଲାନି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। How many times there had been President rule in Odisha? ଠିକ୍ ଅଛି। ଏଇଟା ଟିକେ ଆପଣମାନଙ୍କୁ ଟିକେ କନଫ୍ୟୁଜ୍ ଲାଗିପାରେ କି ଆମର ପ୍ରେସିଡେଣ୍ଟ ରୁଲ୍ ଓଡ଼ିଶାରେ କେତେ ଥର ଲାଗିଛି। ଅପସନ୍ ନମ୍ବର କେବେ ବି ଲାଗିନି, ବି 8 ଥର, ସି 6 ଥର ନା ଡି 5 ଥର। ତ ଓଡ଼ିଶାରେ ଟୋଟାଲ୍ କେତେ ଥର ପ୍ରେସିଡେଣ୍ଟ ରୁଲ୍ ଲାଗିଛି? ଅପସନ୍ ନମ୍ବର ସି ହେବ ଠିକ୍ ନା, 6 ଥର। ଠିକ୍ ଅଛି। ନେଟ୍ରେ ଆପଣମାନଙ୍କୁ 8 ଥର ବୋଲି ଆପଣଙ୍କୁ ଆନ୍ସର୍ ଦେଖାଯିବ, କିନ୍ତୁ ବହୁତ ସାରା ବୁକ୍ ମୁଁ ଫଲୋ କଲି। ଠିକ୍ ଅଛି। 6 ଥର ଲେଖା ହେଇଛି। ଆପଣ ଲକ୍ଷ୍ମୀକାନ୍ତ ବୁକ୍ସ ବି ଯଦି ଦେଖିବେ, ତ ସେଠାରେ ବି ଲେଖା ହେଇଛି ଓଡ଼ିଶାରେ କେବଳ 6 ଥର ହିଁ ଆମର କ'ଣ କରାଯାଇଛି ନା ପ୍ରେସିଡେଣ୍ଟ ରୁଲ୍ ଆମର ଲାଗିଛି। ପ୍ରଥମେ କେବେ ଲାଗିଥିଲା ଓଡ଼ିଶାରେ ପ୍ରେସିଡେଣ୍ଟ ରୁଲ୍? 1961ରେ। ଠିକ୍ ଅଛି। 1961ରେ ଲାଗିଥିଲା ପ୍ରେସିଡେଣ୍ଟ ରୁଲ୍। କେତେରୁ କେତେ ଯାଏ ନା 23 ଫେବୃଆରୀ 1961ରୁ, 23 ଫେବୃଆରୀ 1961ରୁ 23 ଜୁନ୍, 23 ଜୁନ୍ ପାଖାପାଖି 4 ମାସ ଖଣ୍ଡେ ଆମର ଲାଗିଥିଲା। କ'ଣ ପ୍ରେସିଡେଣ୍ଟ ରୁଲ୍ ଓଡ଼ିଶାରେ ପ୍ରଥମେ ଲାଗିଥିଲା। ଠିକ୍ ଅଛି। ଏବଂ ସେଇ ସମୟରେ ଆମର ଚିଫ୍ ମିନିଷ୍ଟର କିଏ ଥିଲା? ଡକ୍ଟର ହରେକୃଷ୍ଣ ମହତାବ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। How many times Shrimati Nandini Satpathy had been the Chief Minister of Odisha? କେତେ ଥର ନନ୍ଦିନୀ ଶତପଥୀ ଓଡ଼ିଶାର ଚିଫ୍ ମିନିଷ୍ଟର ଭାବରେ ସେ କାର୍ଯ୍ୟରତ ଥିଲେ? ଅପସନ୍ ନମ୍ବର ଥରେ, ବି ତିନି ଥର, ସି ଦୁଇଥର ନା ଡି ଚାରିଥର। ତ ନନ୍ଦିନୀ ଶତପଥୀ ଓଡ଼ିଶାର ଚିଫ୍ ମିନିଷ୍ଟର ଭାବେ କେବଳ ଅପସନ୍ ନମ୍ବର ସି ଦୁଇଥର ହିଁ ସେ କାର୍ଯ୍ୟଭାରକୁ ସମ୍ଭାଳିଥିଲେ। ଠିକ୍ ଅଛି। ତ ନନ୍ଦିନୀ ଶତପଥୀ କେବଳ ଦୁଇଥର ହିଁ ଓଡ଼ିଶାର ଚିଫ୍ ମିନିଷ୍ଟର ହେଇଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which among the following is not an institution headed by the Odisha State Executive? ଠିକ୍ ଅଛି। ଏଇ ଯେଉଁ ଚାରୋଟି ଅପସନ୍ ଦେଇଛି, ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ଆପଣଙ୍କର ଓଡ଼ିଶା ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ଦ୍ୱାରା ପାଳନ କରାଯାଉନି? Option number State Vigilance Directorate, B State Election Commission, C ଦେଇଛି ଆପଣଙ୍କର ଓଡ଼ିଶା ହ୍ୟୁମାନ୍ ରାଇଟ୍ କମିଶନ ଏବଂ D District Session Court, District Session Court. ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା, ଠିକ୍ ଅଛି, ବା ଓଡ଼ିଶା ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ଦ୍ୱାରା କେଉଁ ଅର୍ଗାନାଇଜେସନ୍ ବା କେଉଁ ଇନଷ୍ଟିଟ୍ୟୁସନକୁ ସେ ପାଳନ କରୁନି ବା ତା'ର ମୁଖ୍ୟ ନୁହଁ? ଅପସନ୍ ନମ୍ବର ଡି ହେବ ଠିକ୍ answer, District Session Court, District Session Court। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। When was Odisha Public Service Commission constitute? ଆମର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଯେଉଁଟା ଆମର OPSC ବୋଲି ଆମେ କହୁଛୁ, ସେଇଟା ଆମର କେବେ ଷ୍ଟାର୍ଟ ହେଇଥିଲା? ଅପସନ୍ ନମ୍ବର 11th November 1947, B, 1st April 1949, C, 21st October 1936 ନା D, 1st March 1950। ତ ଓପିଏସ୍ସିର କନଷ୍ଟିଟ୍ୟୁସନ୍ କେବେ ଷ୍ଟାର୍ଟ ହେଇଥିଲା ନା ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍, 1st April 1949ରେ OPSC ଆମର ଷ୍ଟାର୍ଟ ହେଇଥିଲା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Consider the following statement with about Odisha. ଠିକ୍ ଅଛି, ତ ଦୁଇଟା ଷ୍ଟେଟମେଣ୍ଟ ଦେଇଛି, ଦୁଇଟା ଷ୍ଟେଟମେଣ୍ଟ ଭିତରୁ କେଉଁ ଷ୍ଟେଟମେଣ୍ଟଟି ଠିକ୍, ତାକୁ ଆମେ ଫାଇଣ୍ଡ ଆଉଟ୍ କରିବା। ଫାର୍ଷ୍ଟ ଷ୍ଟେଟମେଣ୍ଟ କ'ଣ ଦେଇଛି? The Odisha Legislative Assembly is a bicameral state legislature. B ଦେଇଛି, the seat of Odisha Legislative Assembly is at Bhubaneswar. ଠିକ୍ ଅଛି, ତ କେଉଁଟା ଠିକ୍ ହେବ? ଦେଖନ୍ତୁ, Odisha Legislative Assembly is a bicameral state legislature, ଏଇଟା ଆମର କମ୍ପ୍ଲିଟ୍ ଭୁଲ ଅଛି, କାରଣ ଓଡ଼ିଶା ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ହେଉଛି ଆମର ୟୁନିକାମେରାଲ। ଠିକ୍ ଅଛି, ୟୁନିକାମେରାଲ। ସେକେଣ୍ଡ ତ ଫାର୍ଷ୍ଟ ଷ୍ଟେଟମେଣ୍ଟ ଆମର ଭୁଲ ଅଛି। ସେକେଣ୍ଡ ଦେଖିବା, the seat of Odisha Legislative Assembly is at Bhubaneswar, ଏଇଟା ଆମର ଠିକ୍ ଅଛି। ଠିକ୍ ଅଛି, ତ ଯେଉଁ ଆମର ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ଯେଉଁ ସିଟ୍ ଗୁଡ଼ାକ, ସେଇଟା ଆମର ଭୁବନେଶ୍ୱରରେ ଅଛି। ଅପସନ୍ ନମ୍ବର ବି ହେବ ଠିକ୍ answer, only two, only statement two ହିଁ ଆମର ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, କ'ଣ ଦେଇଛି? Person should not be less than 25 years of age. ଦୁଇ ଦେଇଛି, he or she should be a citizen of Odisha. ତ ଷ୍ଟେଟମେଣ୍ଟ ଆମର ଫାର୍ଷ୍ଟ ଷ୍ଟେଟମେଣ୍ଟ କମ୍ପ୍ଲିଟଲି ଠିକ୍ ଅଛି। ଜଣେ ପର୍ସନ୍ ଯେମିତି ହେଲେ ବି 25 ଇୟର୍ସରୁ କମ୍ ନ ହେଇଥିବା ଦରକାର ତା'ର ଏଜ୍ଟି, ସେଇଟା ହେଉଛି ଆମର first criteria for the member of Odisha State Legislature. ଏବଂ ସେକେଣ୍ଡ ଯଦି ଅଛି, he or she should be citizen of Odisha, ଏଇଟା ଆମର କମ୍ପ୍ଲିଟଲି ଭୁଲ ଅଛି। ସେ ଓଡ଼ିଶାର ନୁହଁ, ସେ ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର, ତାହେଲେ ଯାଇକି ସେ ଓଡ଼ିଶା ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିର ମେମ୍ବର ହେଇପାରିବ। ତ only first statement ହିଁ ଆମର ଠିକ୍ ଅଛି। ତ ଅପସନ୍ ନମ୍ବର ଏ ହେବ ତା'ର ଠିକ୍ ଆନ୍ସର୍। ଠିକ୍ ଅଛି, ତ ଇଏ ଥିଲା ଆମର କମ୍ପ୍ଲିଟ୍ 24 MCQ, ଯେଉଁଟା ଆମର ଏକ୍ଜାମ୍ ପଏଣ୍ଟ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ବି କରନ୍ତୁ। ଠିକ୍ ଅଛି, ତ ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସ୍ରେ ଓଡ଼ିଶା ଜିକେର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟକୁ ନେଇ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।